ସେହିପରି କରୋନା ମୁକାବିଲା ଲାଗି ରେଲୱେ ପକ୍ଷରୁ ବଡ଼ ପଦକ୍ଷେପ। ଆଇଆର୍ସିଟିସି ଦ୍ୱାରା ପରିଚାଳିତ ଫୁଡ୍ ପ୍ଲାଜା, ରିଫ୍ରେଶମେଣ୍ଟ ରୁମ୍, ଜନ ଆହାର କେନ୍ଦ୍ର, ସେଲ୍ କିଚେନ୍କୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଷ୍ଟେସନଗୁଡ଼ିକରେ ଥିବା ଫୁଡ୍ ପ୍ଲାଜା, ରିଫ୍ରେଶମେଣ୍ଟ ରୁମ୍, ଜନ ଆହାର ଓ ସେଲ୍ କିଚେନ୍ ବନ୍ଦ ରହିବ। ସେହିପରି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଥିବା କ୍ୟାଟରିଂ ସର୍ଭିସକୁ ବି ବନ୍ଦ କରାଯାଇଛି। ସେହିପରି କରୋନା ମୁକାବିଲା ଲାଗି ରେଲୱେ ପକ୍ଷରୁ ବଡ଼ ପଦକ୍ଷେପ। ଆଇଆର୍ସିଟିସି ଦ୍ୱାରା ପରିଚାଳିତ ଫୁଡ୍ ପ୍ଲାଜା, ରିଫ୍ରେଶମେଣ୍ଟ ରୁମ୍, ଜନ ଆହାର କେନ୍ଦ୍ର, ସେଲ୍ କିଚେନ୍କୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଷ୍ଟେସନଗୁଡ଼ିକରେ ଥିବା ଫୁଡ୍ ପ୍ଲାଜା, ରିଫ୍ରେଶମେଣ୍ଟ ରୁମ୍, ଜନ ଆହାର ଓ ସେଲ୍ କିଚେନ୍ ବନ୍ଦ ରହିବ। ସେହିପରି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଥିବା କ୍ୟାଟରିଂ ସର୍ଭିସକୁ ବି ବନ୍ଦ କରାଯାଇଛି।